ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବିଇଓଙ୍କ ମନମୁଖୀ କାର୍ଯ୍ୟକଳାପ ତଥା ପ୍ରତ୍ୟେକ ବିଦ୍ୟାଳୟକୁ ମନିଟରିଂ କରିବା ନାମରେ ବାରମ୍ବାର ଯାଇ ମଧ୍ୟସ୍ଥି ଜରିଆରେ ବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କଲେ ବିଇଓ ଜଣକ ଧମକ ଦେବା ସହ ମୋର କେହି କିଛି କରିପାରିବେ ନାହିଁ ବୋଲି ଖୁଲୁମଖୁଲା କହୁଛନ୍ତି। ଫଳରେ ଠାକୁରମୁଣ୍ଡା ବ୍ଲକରେ ବର୍ତ୍ତମାନ ଶିକ୍ଷକମାନଙ୍କର ଉଜ୍ଜଳ କାର୍ଯ୍ୟକ୍ରମ ପାଇଁ ତାଲିମ ଚାଲିଥିବା ବେଳେ ସମସ୍ତ ଶିକ୍ଷକ ଏହାକୁ ବର୍ଜନ କରିଛନ୍ତି। ଏ ବିଷୟରେ 12 ତାରିଖ ଦିନ ଠାକୁରମୁଣ୍ଡା ଶିକ୍ଷକ ସଂଘ ତରଫରୁ ଲିଖିତ ଭାବେ ମୟୁରଭଞ୍ଜ ଡିଇଓ, କରଞ୍ଜିଆ ଉପଜିଲ୍ଲାପାଳ, ଠାକୁରମୁଣ୍ଡା ବିଡିଓ ଓ ଠାକୁରମୁଣ୍ଡା ଓଆଇସିଙ୍କୁ ଲିଖିତ ଭାବେ ଜଣାଯାଇଥିବା ଶିକ୍ଷକ ନେତା କାନ୍ତ ସୋରେନ, ନବରାଜ ସେଠୀ ଓ କର୍ଣ୍ଣରାଜ ପ୍ରକାଶ କରିଛନ୍ତି।
ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଏଠାରେ ବିଓ ଅବସ୍ଥାପିତ ଅଛନ୍ତି ଅଭିମନ୍ୟୁ ସେଠୀ, ତାଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଆଜି ଏଇ ଧାରଣାରେ ଆମେ ବସିଛୁ। ତାଙ୍କର କାର୍ଯ୍ୟକଳାପ ଠିକ୍ ଭାବରେ ନାହିଁ। ସେ ଅନେକ ବିଦ୍ୟାଳୟକୁ ଯାଇ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ସିଏ ଏମିତିକି ଚାନ୍ଦା ମଧ୍ୟ ନେଉଛନ୍ତି। ଆଉ ସିଏ ଆସନ୍ତି ସବୁଦିନ କାର୍ଯ୍ୟାଳୟକୁ, ସିଏ ଆସନ୍ତି 2ଟା ପରେ ଏବଂ ଯାଆନ୍ତି 3ଟା ବେଳକୁ। କୌଣସି ଦିନ ସିଏ 10ଟାରେ ଉପସ୍ଥିତ ରୁହନ୍ତି ନାହିଁ।
କ'ଣ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ତାଙ୍କୁ ଏଇ ସ୍ଥାନରୁ, ଠାକୁରମୁଣ୍ଡା ବ୍ଲକରୁ ଅତି ଶୀଘ୍ର ହଟାଯାଉ। ଏହା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇଏ ପ୍ରଧାନ ଦାବି।
ତ ଆମେ ଏଠୁ ବିଓଙ୍କୁ ମାନେ ହଟାଇବା ପାଇଁ ଚାହୁଁଛୁ, କାହିଁକିନା ବିଓଙ୍କର ଦୁର୍ବ୍ୟବହାର ଆମେ ସମସ୍ତେ ଟିଚର୍ ମାନେ ଅତିଷ୍ଠ ହୋଇପଡ଼ିଲୁଣି। ତାଙ୍କର ଯେଉଁ ସ୍କୁଲକୁ ସେ ଯାଉଛନ୍ତି, ମୁଁ ଦେଖୁଛି ତାଙ୍କର ଗୋଟିଏ ହେଉଛି ମାନେ ସବୁ ଟିଚର୍ମାନଙ୍କ ପାଖରୁ ଆମେ ଶୁଣୁଛୁ, ତା ବାଦ ମୁଁ ନିଜେ ବି ହେଉଛି ଅନୁଭବ କରିଛି ଯେ ଯେଉଁ ସ୍କୁଲକୁ ଯାଉଛନ୍ତି ସେ ସବୁ ଜିନିଷକୁ ଟିକିନିକି ଦେଖୁଛନ୍ତି ସତ, ଠିକ୍ ଅଛି, କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଲୁଚି ରହୁଛି ଯେଉଁଟାକି ପଇସା ନେବା ଚକ୍କର। ତେଣୁ ଆମେ ଯେଉଁ ଲେସନ୍ ନୋଟ୍, ଲେସନ୍ ଡାଏରୀ ଯାହା କରୁଛୁ, ଆମେ ଯେତେ ଭଲ କଲେ ମଧ୍ୟ ତାଙ୍କ ମନ ମାନୁନାହିଁ, କାଟି ପକାଉଛନ୍ତି, ଏଟା ଏମିତି ହେଇଥାନ୍ତା, ସେଟା ସେମିତି ହେଇଥାନ୍ତା। ମୁଁ ତ ଭାବୁନି ଯେ ଆମେ କେଉଁଠି କ'ଣ ଭୁଲ କରିଛୁ ବୋଲି, କିନ୍ତୁ ବିଓ କାହିଁକି ଏମିତି ଅତିଷ୍ଠ ହେଉଛନ୍ତି ମୁଁ ତାର କାରଣ ଖୋଜିକି ପାଉନି। ତା ବାଦ ହେଉଛି ଶିକ୍ଷକମାନଙ୍କୁ କଥା କଥା ଧମକ ଦେଉଛନ୍ତି, ତୁମ ଦରମା ବନ୍ଦ କରିମି, ତୁମ ଦରମା ବନ୍ଦ କରିମି। ଏଇଭଳିଆ ମାନେ ଆଚରଣ ପାଇଁ ଆମେ ଅତିଷ୍ଠ ହୋଇପଡ଼ୁଛୁ। ତ ଏଇସବୁର ଯଦି ସୁଧାର ହେଇପାରନ୍ତା ତ ତାହେଲେ ବହୁତ ଭଲ ହୁଅନ୍ତା, କିନ୍ତୁ ସେଇଟା ହେଇପାରୁନି ବର୍ତ୍ତମାନ ବିଓଙ୍କ ଜରିଆରେ। ତେଣୁ ଆମେ ସେଇଥିପାଇଁ ଚାହୁଁଛୁ ଯେ ବିଓ ଏଠୁ ହେଉଛି ତୁରନ୍ତ ଯାଆନ୍ତୁ।
ଆମର ଧାରଣା ବସୁ ବିଓ ସାର୍ଙ୍କର ବହୁତ ମିସବିହେଭ୍, ମାନେ ଯେକୌଣସି କଥା ଯେଉଁ ସ୍କୁଲକୁ ଯିବେ, ଯାହା କରିବେ, କିଛି ଗୋଟେ ତାର ସଜେସନ୍ ଅଛି କି ନାହିଁ? ସଜେସନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ଲେନେସନ୍। ଆରେ ଟିଚର୍ ଗୋଟେ କ'ଣ କରୁଛି କ'ଣ ନାହିଁ, ସବୁ କ୍ଷେତ୍ରରେ ଗୋଟେ ସଜେସନ୍ ଅଛି, ସଜେସନ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ଏକ୍ସପ୍ଲେନେସନ୍। ଆଉ କ'ଣ ତାର ବହୁତ ଦୁର୍ବ୍ୟବହାର, କଥାର ଗୋଟେ ଶାଳୀନତା ନାହିଁ। ହଁ, ମୁଁ ଶୁଣିବା ପାଇଁ ପାଉଛି ଲାଞ୍ଚ କାରବାର ସେ ଭିତରେ ତାଙ୍କର ଚାଲିଛି, ଇଣ୍ଡିଭିଜୁଆଲି ଭିତରେ ଟିଚର୍ମାନଙ୍କ ସହିତ ତାଙ୍କର କିଛି ଭିତରେ ସମ୍ପର୍କ ରହିଛି, ଯାହା ଭିତରେ ତାଙ୍କର ଲାଞ୍ଚ କାରବାର ବି ଚାଲିଛି।
ଆପଣ ୟା ଭିତରେ ଜାଣିଛନ୍ତି କି?
ମୁଁ ଏଇଟା ଜାଣିନାହିଁ, କିନ୍ତୁ ସାର୍ମାନେ କହୁଛନ୍ତି, ମୁଁ ଶୁଣିଛି।